ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହବନି। ଯୋଉ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡୁଛୁ। କାଲି ରିଭ୍ୟୁ ପରେ ସଠିକତା ତଥ୍ୟ ଆସିଲା ପରେ କହିବୁ। ତ ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହବନି। ଯୋଉ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡୁଛୁ। ତେଣୁ ମୁଁ ଭାବୁଛି ଯୋଉ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ ମାଗିଛୁ, ଆସନ୍ତା କାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଳିବ। କାଲି ରିଭ୍ୟୁ ପରେ ସଠିକତା ତଥ୍ୟ ଆସିଲା ପରେ କହିବି। କାଲି କହିବି।
ଆଉ ଗୋଟେ ରିପୋର୍ଟ ଆସୁଛି, ଶିଶୁ ମୃତ୍ୟୁ ହାର ଆମ ରାଜ୍ୟର ଜାତୀୟ ହାରଠାରୁ ଅଧିକ, କେନ୍ଦ୍ର ସରକାରଙ୍କ ରିପୋର୍ଟ।
ସେମିତି କିଛି ତଥ୍ୟ ଆମ ପାଖେ ନାହିଁ।